ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଇ ପଣ୍ଡା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, କେତେ ସୁନ୍ଦର ପୁରା ବହଳିଆ ହେଇକି ଯେମିତି ଆମେ ମାର୍କେଟରେ ମିଳୁଛି ରୋଜ୍ ସିରପ୍, ସେଇ ଟାଇପ୍ର ହେଇଛି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚୟ ଜାଣିପାରିବେ ମୁଁ କେମିତି ମାନେ ରୋଜ୍ ସିରପ୍ ବନେଇଛି। ଆମେମାନେ ଭାବୁଛନ୍ତି ମାର୍କେଟରେ ରୋଜ୍ ସିରପ୍ ମିଳୁଛି, ବହୁତ ଟଙ୍କା ଖର୍ଚ୍ଚ ହେଇଥିବ। ସେମିତି କିଛି ନୁହଁ। ଆମେ ଘରେ ଥିବା ସାମଗ୍ରୀରେ ବନେଇ ପାରିବା ଆଉ ସେମ୍ ଟେଷ୍ଟି ଲାଗିବ, ସେମ୍ ଫ୍ଲେଭର୍ ମଧ୍ୟ ଆସିବ। ଦେଖନ୍ତୁ, ଘରେ ଥିବା ମୁଁ ରୋଜ୍ ଫ୍ଲାୱାର ଗୁଡ଼ିକ ମୁଁ ତୋଳି ନେଇ ଆଇଲି, ଆମର ଦେଶୀ ଗୋଲାପ। ଆପଣ ଚାହିଁଲେ ମାର୍କେଟରେ ଯେଉଁ ଗୋଲାପ ଫୁଲ ମିଳୁଛି, ଆପଣ ନେଇ ଆସିପାରିବେ, କିନ୍ତୁ ଫ୍ରେଶ୍ ହେବା ଦରକାର, ନହେଲେ କଲର୍ ଏତେ ଭଲ ଆସିବନି। ଦେଖନ୍ତୁ, ମୁଁ କ'ଣ କରିଛି। ସବୁ ଗୋଲାପ ଫୁଲର ଡେମ୍ଫ କାଢ଼ିଦେବେ, ଡେମ୍ଫ ଜମା ପକାଇବନି। ଯଦି ଡେମ୍ଫ ରହିଯିବ, ତାହେଲେ ଆମର ସିରପ୍ ପୁରା ପିତା ଲାଗିବ। ଭଲ ଭାବରେ ସଫା ମୁଁ କରିଦେଲି। ଗୋଟେ ଅଲଗା ପ୍ୟାନ୍ ନେଇକି ଟ୍ରାନ୍ସଫର୍ ମୁଁ ସବୁ କରିଦେଇଛି। ସେଥିରେ କ'ଣ କରିବେ? ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲେ ଡାଇରେକ୍ଟ ତା'ର କଲର୍ ଛାଡ଼ିବ। ଯଦି ଥଣ୍ଡା ପାଣି ଦେଇ ଗ୍ୟାସ୍ରେ ବସେଇବା, ତାହେଲେ କଲର୍ ଟିକେ ଭଲ ଆସିବନି। ସେଥିପାଇଁ ମୁଁ ଦେଖନ୍ତୁ, ଗରମ ପାଣି ହାତ ଯେମିତି ସମ୍ଭାଳୁଥିବ, ସେଇ ଟାଇପ୍ର ଦେଇଦେଇଛି। ଏଥିରେ ମେଜରମେଣ୍ଟ ସେମିତି କିଛି ନାହିଁ। ଫୁଲକୁ ଦେଖିକିରି ପାଣି ଦେବେ, ଯେମିତି ପାଣିଟା ଆମର ଫୁଲକୁ ଭିଜିକି ରହୁଥିବ। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇକିରି ଗୋଟେ ସାଇଡ଼୍ ରଖିଦେଲି, ଆଉ ଗୋଟିଏ କରେଇ ନେଇଯାଇଛି। ମୁଁ ଏଠି ଟୋଟାଲି 4 କପ୍ ଚିନି ନେଇଛି। ପ୍ରଥମେ କ'ଣ କଲି? 2 କପ୍ ଚିନି ଦେଇଦେଇଛି। 2 କପ୍ ଚିନି ଦେଲେ 1.5 କପ୍ ପାଣି ଦେବେ। ମେଜରମେଣ୍ଟ ମନେ ରଖନ୍ତୁ। 2 କପ୍ ଯଦି ଚିନି ଦେବେ, 1.5 କପ୍ ପାଣି ଦେବେ। ତାପରେ କ'ଣ କରିବେ? ତାକୁ କିଛି ମିନିଟ୍ ପାଇଁ ପୁରା ଚିନି ଆମର ଯେମିତି ମେଲ୍ଟ ହେଇଯିବ, ଗ୍ୟାସ୍ରେ ବସେଇବେ। ଦେଖନ୍ତୁ, ଏପଟେ ଆମର କେମିତି ଫୁଲରୁ କଲର୍ ଅଲରେଡ଼ି ଛାଡ଼ିଗଲାଣି। ଦେଖିପାରୁଥିବେ, କଲର୍ କେତେ ବଢ଼ିଆ ହେଇଗଲାଣି। ମୁଁ ଏଠି କୌଣସି କଲର୍ ମିଶାଇନି। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିଥିବେ, ଜମା ହାଇ କରିବେନି। ଯଦି ହାଇ କରିବେ, କ'ଣ ହେବ? ଆମର ଫୁଲ ସହିତ ସେ ପାଣି ବି ଶୁଖିଯିବ ଆଉ କଲର୍ ଆମର ଯେତିକି ଦରକାର ସେତିକି ମିଳିବନି। ଏପଟେ ଚିନି ଆମର ପୁରା ମେଲ୍ଟ ହେଇଯାଇଥିଲା। ଗୋଟେ ଲେମ୍ବୁକୁ ମୁଁ କାଟିକି ତା ମଞ୍ଜି ବାହାର କରିକିରି ଏଠି ଦେଇଦେଇଛି। ଆପଣଙ୍କ ପାଖରେ ଯଦି ସାଇଟ୍ରିକ୍ ଏସିଡ଼୍ ଥିବ, ଦେଇପାରିବ, ନଥିଲେ ବି ଲେମ୍ବୁ ଦେଇପାରିବେ। ଲେମ୍ବୁ ଦେବା ଦ୍ୱାରା ସେମ୍ ଫ୍ଲେଭର୍ ଆସିବ, ସେମିତି କିଛି ଅସୁବିଧା ନାହିଁ। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ କରିଦେବେ। ହାଇ କରିକି କ'ଣ କରିବେ? ଆମର ସେପଟେ ଫୁଲ ପୁରାପୁରି ସିଝି ଯାଇଥିଲା, କଲର୍ ଅଲଗା ହେଇଯାଇଥିଲା। ତାକୁ କ'ଣ କଲେ? ଚା ଛଣା ସାହାଯ୍ୟରେ ଏହିପରି ଛାଣିଦେବେ। ଯେତେବେଳେ ଛାଣୁଥିବେ, ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିଥିବେ, ସ୍ଲୋ ଜମା କରିବେନି। ଦେଖିପାରୁଥିବେ, ମୁଁ ପୁରା ହାଇ ରଖିଛି, ହାଇ ରଖିକିରି ହିଁ ଛାଣୁଛି। ଫୁଲରୁ ପାଣି ପୁରାପୁରି ଅଲଗା କରିଦେବେ। ଦେଖନ୍ତୁ, ମୋର ପୁରା ଭଲ ଭାବରେ ଅଲଗା ହେଇଯାଇଛି। ସେ ଫୁଲକୁ ଆପଣମାନେ କ'ଣ କରିବେ? ପେଷ୍ଟ କରି ଫେସ୍ରେ ବି ଲଗେଇ ପାରିବେ। ଦେଖନ୍ତୁ, ରୋଜ୍ ସିରପ୍ର କଲର୍ କେତେ ସୁନ୍ଦର ହେଇଛି। ଯଦି ଆପଣଙ୍କର ଫ୍ଲାୱାର ଏମିତି କଲର୍ ନ ଆସେ, କ'ଣ କରିବେ? ଯେତେବେଳେ ସିରପ୍ ଫୁଟଉଥିବେ, ସେତେବେଳେ ଗୋଟେ ଛୋଟ ଖଣ୍ଡ ବିଟ୍ ଦେଇଦେବେ, ତାହେଲେ କଲର୍ ଭଲ ଆସିବ। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି 4 କପ୍ ଚିନି ନେବା, ସେଥିପାଇଁ 2 କପ୍ ଦେଇଥିଲି। ଏବେ କ'ଣ କରିବେ? 2 କପ୍ ଚିନି ଦେବେ। ପ୍ରଥମରୁ ମୁଁ 2 କପ୍ ଦେଇଥିଲି, ଏବେ 2 କପ୍ ଦେଲି। ତାକୁ କ'ଣ କରିବେ? ଏଇ ଟାଇପ୍ର ପୁରା ଏମିତି ବବଲ୍ସ ଆସିଲା ଯାଏଁ ଫୁଟେଇବେ। ଗ୍ୟାସ୍ ପୁରା ହାଇ ରଖିଥିବେ। ରୋଜ୍ ସିରପ୍ ଆମର ପରଫେକ୍ଟ ହେଲା ବୋଲି ଆମେ କେମିତି ଜାଣିବା? ଯେତେବେଳେ ସେଇ ଚିନି ଶିରାକୁ ହାତରେ ଦେବେ, ହାଲକା ଗୋଟେ ସୂତା ଏମିତି ଝିକି ଆସିବ। ଦେଖନ୍ତୁ, ମୁଁ କିପରି କଲି, ସେଇ ଟାଇପ୍ର କରିବେ। ପୁରା ହାର୍ଡ଼ ପାଗ କରିବେନି, ନହେଲେ ଚିନି ଶିରା ଆମର ଟାଣ ହେଇଯିବ। ଯେତେବେଳେ ହାଲକା ସୂତା ପରି ଆସିଲା, ସେତେବେଳେ ଗ୍ୟାସ୍ ପୁରା ବନ୍ଦ କରିକିରି ବାହାରକୁ କାଢ଼ି ଦେଇଥିଲି। ସିରପ୍ ଆମର ପୁରା ଥଣ୍ଡା ହେଇଯାଇଥିଲା। ଥଣ୍ଡା ହେଲା ପରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଯେମିତି ମାର୍କେଟରେ ଟିକେ ବହଳିଆ ରୁହେ, ସେଇ ଟାଇପ୍ର ଆମର ସିରପ୍ ହେଇଛି। ଏଇ ସିରପ୍କୁ ନା ଆପଣମାନେ ଯଦି ଏଇ ଟାଇପ୍ କଣ୍ଟେନରରେ ରଖିବେ, ବାହାରେ ମାସେ ରଖିପାରିବେ, କିନ୍ତୁ ଯଦି ଫ୍ରିଜରେ ରଖିପାରିବେ, ବହୁତ ଦିନ ଷ୍ଟୋର୍ କରି ରଖିପାରିବେ। ମୁଁ ଗୋଟେ ଟମାଟୋ ସସ୍ର କାଚ ଜାର୍ ଥିଲା, ମୁଁ ତାକୁ ସଫା କରିକିରି ତା ଭିତରେ ଯେମିତି ପାଣି ଜମା ଲାଗିନଥିବ, ନହେଲେ ତ ପାଣି ରହିଲେ ଆମର ସିରପ୍ ବହୁତ ଦିନ ରହିବନି। ଦେଖନ୍ତୁ, ମୁଁ ତାକୁ ଟ୍ରାନ୍ସଫର୍ କରିଦେଇଛି। ଆପଣଙ୍କ ପାଖରେ ଯଦି ଥିବ, ଏହିପରି କାଚ ଜାର୍ରେ ରଖନ୍ତୁ, ଦେଖିବେ ବହୁତ ଦିନ ଷ୍ଟୋର୍ ହେଇ ରହିବ। ରୋଜ୍ ସିରପ୍ ଆମେ ଫାଲୁଦାରେ ଦେଇଥାଉ, ମାନେ ମିଲ୍କ ସେକ୍ ବି ବନେଇଥାଉ, ବିଭିନ୍ନ ପ୍ରକାର ଜୁସ୍ ବି ବନେଇଥାଉ। ଆକୁ ସବୁଥିରେ ବ୍ୟବହାର କରନ୍ତୁ। ଭିଡ଼ିଓରେ ଯଦି ନୂଆ ଥିବ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରନ୍ତୁ। ଆପଣଙ୍କ ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ମୋତେ ମୋଟିଭେସନ୍ ମିଳେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। କେତେ ସୁନ୍ଦର ଭାବେ ହୋମମେଡ଼୍ ରେଡ଼ି ହେଇଥିଲା ମୋର ରୋଜ୍ ସିରପ୍। ଏମିତି ତ ଘରେ ସମସ୍ତଙ୍କୁ କରିଦିଅନ୍ତୁ ଆଉ ନିଜର ପ୍ରଶଂସା ଅର୍ଜନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାକୁ ଧନ୍ୟବାଦ। ଜୟ ଜଗନ୍ନାଥ।